ଦେଢ ବର୍ଷ ଧରି ପୁଅର ଶବ ସହ ରହୁଥିଲେ ମା’। କରୋନା ସମୟରେ ପ୍ରାଣ ହରାଇଥିବା ପୁଅ ସତରେ ମୃତ ବୋଲି ମାନିବାକୁ ନାରାଜ ଘର ଲୋକେ। ପୁଅ ସହ ଦେଢ ବର୍ଷ ରହିବା ପରେ ପଦାକୁ ଆସିଲା ସତ। ଉତ୍ତରପ୍ରଦେଶ କାନପୁରର ଜଣେ ଇନକମ୍ ଟ୍ୟାକ୍ସ ଅଫିସରଙ୍କ ଶବ ଦେଢ ବର୍ଷ କାଳ ଘରେ ରହିଥିବା ପରିବାର ଏବେ ଘୋର ଅସନ୍ତୋଷରେ। ତାଙ୍କ ଅଭିଯୋଗ ଯେ ତାଙ୍କ ପୁଅ ଆଜି ଯାଏଁ ବଞ୍ଚିଥିଲା, ହେଲେ ହସ୍ପିଟାଲ ନେଇଯିବା ପରେ ତାଙ୍କର ମୃତ୍ୟୁ ହୋଇଗଲା। ମୃତ ବିମଳେଶ କୁମାରଙ୍କ ମା ରାମଦୁଲାରୀଙ୍କ କହିବା ଅନୁଯାୟୀ ତାଙ୍କ ପୁଅ ବଞ୍ଚିଥିଲା, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିଥିଲା। କିନ୍ତୁ ଯେତେବେଳେ ପୋଲିସ ତାଙ୍କୁ ହସ୍ପିଟାଲକୁ ନେଇଗଲା, ସେତେବେଳେ ବିମଳେଶଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଇନକମ୍ ଟ୍ୟାକ୍ସ ଅଫିସର ବିମଳେଶ କୁମାରଙ୍କ ଦେଢ଼ ବର୍ଷ ପୂର୍ବରୁ ହିଁ କରୋନାରେ ମୃତ୍ୟୁ ହୋଇଥିଲା। ହସ୍ପିଟାଲ ତାଙ୍କର ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଦେଇସାରିଥିଲେ। ଅନ୍ତିମ ସଂସ୍କାର ପାଇଁ ତାଙ୍କୁ ଶ୍ମଶାନକୁ ବି ନିଆଯାଇଥିଲା। ହେଲେ ସେହି ସମୟରେ ବିମଳେଶଙ୍କୁ ହୋସ୍ ଆସିଯାଇଛି ବୋଲି କହି ସମ୍ପର୍କୀୟ କହିଥିଲେ ଏବଂ ତାଙ୍କ ମୃତଦେହକୁ ଘରକୁ ନେଇ ଆସିଥିଲେ। ସେହି ଦିନଠୁ ବିମଳେଶଙ୍କୁ ପରିବାର ଲୋକେ ଘରେ ରଖିଥିଲେ। ଏକ ସ୍ୱତନ୍ତ୍ର ଉପାୟରେ ତାଙ୍କ ମୃତଦେହକୁ କପଡ଼ାରେ ରଖାଯାଇଥିଲା। ତାଙ୍କ ସହ ଜୀବନ୍ତଙ୍କ ଭଳି ବ୍ୟବହାର କରୁଥିଲେ ତାଙ୍କ ମା। ଯିଏ ପଚାରୁଥିଲା, ବିମଳେଶ କୁମାର କୋମାରେ ଅଛନ୍ତି ବୋଲି କହୁଥିଲେ। ହେଲେ ଦିନେ ଆୟକର ବିଭାଗ ପକ୍ଷରୁ ଯାଞ୍ଚ ପାଇଁ ବିଭାଗୀୟ ଅଧିକାରୀମାନେ ତାଙ୍କ ଘରକୁ ଆସିଥିଲେ। ଏବେ ଯାଏଁ ତାଙ୍କ ମରଶରୀରକୁ ଘରେ ରଖାଯାଇଥିବା ଦେଖି ଅଧିକାରୀମାନେ ଚମକି ପଡ଼ିଥିଲେ। ଏହି ଖବର ଖେଳିଯିବା ପରେ ଆଜମଗଡ଼ ଥାନା ଅଧିକାରୀ ତାଙ୍କୁ ନେଇ ହସ୍ପିଟାଲ ଯାଇଥିଲେ ଏବଂ ହସ୍ପିଟାଲରେ ସେ ମୃତ ବୋଲି ଜଣାପଡ଼ିଥିଲା। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।